ଏଇଟା ଜେନେରାଲ ଲୋକଙ୍କ ପାଇଁ। ନାରାୟଣଙ୍କର 24 ଅବତାର। ନାରାୟଣ ନାରୀ ରୂପ କେତେବେଳେ ହେଇଥିଲେ? ଦିଥର ନାରୀ ରୂପ ହେଇଥିଲେ। ସତ୍ୟଯୁଗରେ ମୋହିନୀ କନ୍ୟା ହେଇକି ଇଏ ବାଣ୍ଟିଥିଲେ। ସାର୍, ଚିନ୍ତା କରନ୍ତୁ, ଯଦି ଅମୃତ ବାଣ୍ଟିଥିଲେ ନାରୀ ରୂପ ହେଇକି, ତାହେଲେ ଦଶ ଅବତାର ଆସିଲା କୋଉଠୁ? ଜୟଦେବ ଗୋସ୍ୱାମୀ। ଦଶ ଅବତାର ଭିତରେ ନାରୀ ରୂପ ନାହିଁ। ଜୟଦେବ ଗୋସ୍ୱାମୀ ଗୁରୁତ୍ୱ ଆରୋପ କରିଛନ୍ତି 10ଟା ଅବତାର ଉପରେ। ଅବତାର ପୁଣି ତା ଭିତରେ ଅଛି ଅବତାର ଅବତାରୀ। ଯାହାର ବାପା ମା ଅଛନ୍ତି ସେ ଯଦି ଅବତାର ହେଲା, ଯାହାର ବାପା ମା ନାହାନ୍ତି ସେ କେମିତି ଅବତାରୀ ହେବେ? ବାମନ ଅବତାର, ତାଙ୍କର ବାପା ମା ଅଛନ୍ତି, କାଶ୍ୟପ, ଅଦିତି, ତାଙ୍କ ବାପା ମା ହେଲେ ବାମନ ଅବତାରରେ। ସେ ଯଦି ଅବତାର ହୁଅନ୍ତି, ତାହେଲେ ଯାହାର ବାପା ମା ନାହାନ୍ତି
ସେ ଅବତାର ହବନି।
ତେଣୁ ହଠାତ୍ ଯିଏ ବାହାରିଲେ ସେ ହେଲେ ଅବତାର, ଯିଏ ଲୀଳା ଅବତାରୀ।
ନୃସିଂହ ଅବତାରରେ ବାହାରିଲେ।
ରାମଚନ୍ଦ୍ର ଅବତାର।
ଅବତାରୀ।
ଶୁଣନ୍ତୁ, ନୃସିଂହ ଅବତାରରେ ବାହାରେ ହିରଣ୍ୟ କଶ୍ୟପକୁ ବିଦାରଣ କଲେ। ତାକୁ ପଶୁ କହିବାନି, ପକ୍ଷୀ କହିପାରିବାନି କି ତାକୁ ଦେବତା କହିପାରିବାନି।
ସେ ହେଲେ ହଠାତ୍।
ସେ ହଠାତ୍ ଆବିର୍ଭୂତ ହେଇଛନ୍ତି, ତାକୁ କଣ କହିବା? ତା ଭିତରେ ପଶିଲେ ଆଜ୍ଞା ପଶନ୍ତୁନି, ତା ଭିତରେ ପଶିଲେ ଅନେକ କଥା ଅଛି।
ସାର୍, ଟିକେ ପଶିବାକୁ ତ ଇଚ୍ଛା ହଉଛି, କିନ୍ତୁ
ହଁ, ତଥାପି ଆପଣଙ୍କୁ ସେଇଥିପାଇଁ ତ କହିଲି। କିନ୍ତୁ ସାରେ
ସାର୍, ଆଉ ଗୋଟେ କଥା ଯେ ଆମର ଶ୍ରୀକୃଷ୍ଣ ଯେତେବେଳେ ନନ୍ଦ ପାଖକୁ ଯାଇଥିଲେ, ନନ୍ଦ ମହାଗୁରୁ ତା ଟାଇଟେଲ ଥିଲା। ଯେତେବେଳେ ରାମଚନ୍ଦ୍ର ଯାଇଥିଲେ, ତାଙ୍କ ଟାଇଟେଲ କ'ଣ ଥିଲା?
ରାମଚନ୍ଦ୍ର
ତାଙ୍କ ଟାଇଟେଲ କ'ଣ?
କଣ ବୁଝିପାରିଲିନି। ରାମଚନ୍ଦ୍ର କୋଉଠି ଯାଇଥିଲେ?
ନନ୍ଦ ରାଜା ପାଖରେ ଶ୍ରୀକୃଷ୍ଣ ଥିଲେ, ତାଙ୍କ ଟାଇଟେଲ କ'ଣ ଥିଲା? ମହାଗୁରୁ, ନନ୍ଦ ମହାଗୁରୁ। କିନ୍ତୁ ଯେତେବେଳେ ରାମ ଅବତାର ହେଇଥିଲା, ତାଙ୍କ ଟାଇଟେଲଟା କ'ଣ ଥିଲା? ସାଙ୍ଗା।
ବୁଝିପାରୁଛି ଯେ ମତେ ଜଣା ନାହିଁ, ସତରେ ମତେ ଜଣା ନାହିଁ।
ସାର୍, ବହୁତ ପ୍ରଶ୍ନ ଟିକେ ମାନେ ମନରେ ଉଠୁଛି ତ, କେତେବେଳେ ପଚାରି ଦଉଛୁ ଆଉ।
ଟାର୍ଗେଟରୁ ବାହାର ହେଇଗଲାଣି, ମତେ ଆଉ ସବୁ ଜଣା ନାହିଁ।
ନାଇଁ ସାର୍, ନା।
ସୁଭଦ୍ରା କୋଉଠି? ମୋ ମାଟା ମୋ କଥାରେ ହସିଛୁ, ଟଙ୍କାଟେ ଦେଇନୁ, ପ୍ରଶ୍ନ ପଚାରୁଛୁ।
ସାର୍, ମା କହିଲା ପରେ ଆଉ କ'ଣ ସେଠି ଆଉ ସେ ପଇସା ଦବ? ସେ ବା ଆପଣଙ୍କ ଝିଅ, ପୁଣି ଆପଣ ତାକୁ ଦେଲେ ସିଏ ଦେବ।
ସୁଭଦ୍ରା କାମ୍ପିଲ୍ୟବାସିନୀ, ଗୋଟେ ପୁରାଣ ପ୍ରମାଣ ଦିଅ ସୁଭଦ୍ରା ହଉଛନ୍ତି କାମ୍ପିଲ୍ୟବାସିନୀ, କାମ୍ପିଲ୍ୟରେ ରହିଲେ। ଆଉ ଗୋଟେ ପ୍ରମାଣ ଦିଅ ସୁଭଦ୍ରା ହଉଛନ୍ତି ସ୍ୱୟଂ ବ୍ରହ୍ମା।
ସେ ବ୍ରହ୍ମ ହେଇକି ରହିଗଲେ।
ଆଉ ଗୋଟେ ପ୍ରମାଣ, ଅଲାରନାଥରେ ରହିଲେ।
ଅଲାରନାଥରେ ବା ରଥଯାତ୍ରା ଏଇ ଯୋଉ ଇଏ ଟାଇମରେ ଯାଆନ୍ତି।
ନା। ସାତ ଜଣ ଯୋଉ ଜୀବିତ ଅଛନ୍ତି ତା ଭିତରେ ହଉଛନ୍ତି ହନୁମାନ ଜଣେ।
ସ୍ନାନ ପରେ। ସ୍ନାନ ପରେ ସେ ଅଲାରନାଥ ରହିଥିଲେ।
ସେଟା ଯୁଗରେ ଯୁଗ ଅବତାର।
ସେଟା କାହିଁକି ଅଲାରନାଥ ମନ୍ଦିର।
ଯୁଗ ଅବତାର।
ଅଲାରନାଥ।
ଭାଇ ଭଉଣୀ
ଏ ତିନିଟା କରିଦେବେ, ପଇସା ଦେଇଛନ୍ତି ଆଉ।
ସେଟା ସମ୍ପୂର୍ଣ୍ଣ ପଳେଇବେନି ଯେମିତି।
ଆରେ ଅବତାର ପରା।
କ୍ଷୀର ସାଗରର
ଜଗନ୍ନାଥ ଷୋଳ କଳା ତହୁଁ କଳାଏ ନନ୍ଦ।
ଅବତାର ହେଇକି ରାମ ଜନ୍ମ ହେଲେ ବୋଲି କଣ ହେଇକି ବିଷ୍ଣୁ ପଳେଇଲେ?
ସରିବ ନା ଯିବା ତ?
ତାଙ୍କର ଅଂଶ
ଯିବା ତ?
ଗୋଟେ ଖାଲି ଗୋଟେ ବୁଝିଯିବା।
ଆଜ୍ଞା।
ଦେବକୀ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଲେ, କିନ୍ତୁ ମା ତୁଲ୍ୟ ହେଇପାରିଲେ ନାହିଁ।
ଆଜ୍ଞା।
ୟା କିଛି ଅଭିଶାପର ଫଳ କି ନା ଏମିତି ଘଟଣା?
ପୂର୍ବ ଜନ୍ମର କଥା।
ସେ କିଏ ଥିଲେ ସେତେବେଳେ, କୋଉ ରୂପରେ?
ମୁଁ ତ ଜାଣିଛି, ସେ ତ ଢେର କଥା ହେଣି, କାହିଁକି ଯାଉଛନ୍ତି?
ଖାଲି ଉତ୍ତରଟା ଖାଲି କହିଦେଲେ ମୁଁ ଜାଣିବି।
ଯିଏ ସାରେ କୈକେୟୀ, ସେ ହେଉଛନ୍ତି ମା। ସେଦିନର ଯେତେବେଳେ 7 ଦିନ ବିଷ ଲଡୁ ଧରିକି ବସିଥିଲେ, ରାମ ଆସିଲେ, ଯଦି ମୋ ନିକଟକୁ ନ ଆସିବେ ତାହେଲେ ମୁଁ ବିଷ ଲଡୁଟାକୁ ଖାଇ ଆତ୍ମବିସର୍ଜନ କରିବି। ତେଣୁ ସେଟାକୁ ପୁଣି ବଦଳେଇ ଗଲା, ମା ତ କୋଳରେ ମୁଁ ଜନ୍ମ ନେବି, ଏଠି ଜନ୍ମ ନେବି, ସେଠି ଯାଇକି ତ କୋଳରେ ବଢିବି।
ନା।
ସେଇ କ୍ଷେତ୍ରରେ
କୈକେୟୀ ହେଲେ ଦେବକୀ, କୌଶଲ୍ୟା ହେଲେ ଏଠି ଯଶୋଦା।
ସାରେ, ସେଇ କଥାରେ କୃଷ୍ଣ ଜନ୍ମ ନେଲେ ରାତିରେ, କୃଷ୍ଣ ଜନ୍ମ ନେଲେ ରାତିରେ, ଦିନରେ କାହିଁକି ଜନ୍ମ ନେଲେ ରାମ? ରାମ ରାତି ଦିନରେ ଜନ୍ମ ନେଇ ସାରିଲା ପରେ ସର୍ବରୀ ବୋଲନ୍ତେ ରାତ୍ରି ଚନ୍ଦ୍ର ଦୁଇ ଜଣ ଯାଇ କାନ୍ଦିଲେ, କହିଲେ ପ୍ରଭୁ, ଆମେ ଆପଣଙ୍କ ନିକଟରେ କି ଅପରାଧ କରିଥିଲୁ? ଆପଣ ଆସିଲେ ଯେତେବେଳେ ବିଶ୍ୱପିତା ଆସନ୍ତି, ଜଡ଼ ଚେତନ ହୁଏ, ଚେତନ ଜଡ଼ ହୁଏ। ସମସ୍ତେ ଆପଣଙ୍କୁ ଦେଖିଲେ, ସମସ୍ତେ ଆପଣଙ୍କୁ ଜାଣିଲେ, କିନ୍ତୁ ଆମେ ଦି ଜଣ ଜାଣିପାରିଲୁ ନା। ଗୋଟାଏ ଅବତାର ନେବି ଦ୍ୱାପର ଯୁଗରେ, କେବେ ତମେ ଦୁଇ ଜଣ ମତେ ଆଗ ଦେଖିବ। ଯିବା ସାର୍, ଯିବା ସାର୍। ବୋଲେ ଶୁଣୁଥିବେ ମୋର ଗୁଡ଼ିକ ସମାଜ ଗଣିତ ଶ୍ରୋତା ମୋର, ଦେବୀ ଭାଗବତୀ ପୁରାଣ କାହାଣୀ ବୁଝାଇ ପଟାଏ। ଦୟା ରଖିଥିବ ହେ ବଡ଼ ଠାକୁର କଳି ଯୁଗର ଈଶ୍ୱର। ବୋଲେ ଓଡ଼ିଶାର ଏ ମା ଭଉଣୀକୁ ଗୋଟିଏ
ହରି।